रेगुलर एक्सरसाइज और हेल्दी डाइट के बाद भी
ଇରେ ବାପ, ଏଠି କ'ଣ ଧୂଆଁ ବାହାରିଲାଣି? ହେ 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 ହେ, ରହିଯା ଆଜ୍ଞା। ଇଏ ହେଉଛି ଆମ ବାବା ରାମଦେବଙ୍କର ପତଞ୍ଜଳି ବାମ୍ଫ। ବାବା ନିଜେ ନେଉଛନ୍ତି ଆଉ ସମସ୍ତଙ୍କୁ ନେବା ପାଇଁ ମଧ୍ୟ କହୁଛନ୍ତି, ଆପଣ ନେବେ କି? ଆମ ଭାଇନା ବର୍ତ୍ତମାନ 2-4 ଦିନ ତଳେ ଯାଇଥିଲେ ଦିଲ୍ଲୀ ବାବାଙ୍କ ପାଖକୁ, ଏଇ ବାମ୍ଫ ନେଇକି ଆସିଛନ୍ତି। ଆଉ ସେଇ ବାମ୍ଫ ନେଲା ପରେ କ'ଣ କ'ଣ ସବୁ ଲାଭ ହୁଏ ଆଉ ଦେଖୁନାହାନ୍ତି।
इंडाइजेशन, जॉइंट पेन और डिप्रेशन जैसी बीमारियों के आप शिकार हो जाते हैं। कारण है आपकी बॉडी में बढ़े हुए टॉक्सिन्स एंड ऑक्सीडेंट्स।
ହଁ ବା, ଆଉ ବାବା ଆମର, ହିରେ ଧନ, ବାବା ଆମର ଗୋଟେ ବକ୍ସ ଭିତରେ କ'ଣ ବସିଲେଣି? ଆଉ ବାବା କ'ଣ ସେ ବକ୍ସ ଭିତରେ ଲଙ୍କା ଧୂଆଁ ଦେଇଛନ୍ତି? ନା ବା, ବାବାଙ୍କର କ'ଣ ଗୋଟେ ଯୋଗ ପାଇଁ, ଯୋଗ ଅଭ୍ୟାସ ପାଇଁ ବାବା ଗୋଟେ ବାମ୍ଫ ନେଉଛନ୍ତି, ଯୋଗ ବାମ୍ଫ, ପତଞ୍ଜଳି ବାମ୍ଫ। ଆଉ ବାବା, ସେ ବାମ୍ଫ ନେଲେ କ'ଣ ହବ?
रोग शरीर में इस कदर घर कर जाते हैं कि sinus, migraine pain, asthma, indigestion, joint pain और डिप्रेशन जैसी बीमारियों के आप शिकार हो जाते हैं। कारण है आपकी बॉडी में बढ़े हुए टॉक्सिन्स एंड ऑक्सीडेंट्स।
ଆଜ୍ଞା, ବାବାଙ୍କ କଥା ଶୁଣିଲେ ତ? ସେ ବାମ୍ଫ ନେଲେ କାଳେ ଆପଣଙ୍କର ଅଣ୍ଟା, ପିଠି, ହାତ, ଗୋଡ଼, ମୁଣ୍ଡ, ଯୋଉଠି ଯାହା ବଥା ଦରଜ ଅଛି ସବୁ କାଳେ ଚାଲିଯିବ। ସିଏ ପୁଣି ଗୋଟେ ବାକ୍ସ ଭିତରେ। ଇଏ ବାବାଙ୍କର ପତଞ୍ଜଳି ବାମ୍ଫ, ରାମଦେବ ବାବାଙ୍କ ପତଞ୍ଜଳି ବାମ୍ଫ। ମୁଁ ତ ନେବିନି, କିନ୍ତୁ ଆପଣ ଯଦି ନେବେ ତାହେଲେ ଦିଲ୍ଲୀ ଯାଆନ୍ତୁ, ବାବାଙ୍କ ପାଖରୁ ପତଞ୍ଜଳି ବାମ୍ଫ ଗୋଟେ ନେଇକି ଆସନ୍ତୁ। ହଁ ବା, ଆଉ ବାବା ଆପଣଙ୍କୁ ନମସ୍କାର ଭାଇନାଙ୍କର।
ଭାଇନା ନମସ୍କାର।